ଯଦି ଚଳନ୍ତା ଟ୍ରେନ୍ରେ ନିଆଁ ଲାଗେ, ତେବେ ଏହାକୁ କେମିତି ଆୟତ୍ତ କରାଯିବ, ଏନେଇ ଏକ ମକ୍ ଡ୍ରିଲ୍ ଭୁବନେଶ୍ୱରରେ କରାଯାଉଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏଭଳି ଅନେକ ସମୟରେ ଘଟଣା ଘଟେ, ଯେତେବେଳେ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଯାଇଥାଏ କିମ୍ବା ଅନ୍ୟ ପ୍ରକାର ଦୁର୍ଘଟଣା ଘଟିଥାଏ। କିନ୍ତୁ ବିଶେଷ ଭାବରେ ଯଦି ଚଳନ୍ତା ଟ୍ରେନ୍ରେ ନିଆଁ ଲାଗୁଛି, ତେବେ ଏହାକୁ କେମିତି ଆୟତ୍ତ କରାଯିବ, ସେ ନେଇ ଭୁବନେଶ୍ୱରରେ ମକ୍ ଡ୍ରିଲ୍ କରାଯାଉଛି। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଲେ କେମିତି ଏହାକୁ ଆୟତ୍ତ କରାଯିବ, ମକ୍ ଡ୍ରିଲ୍ର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଇଷ୍ଟକୋଷ୍ଟ ରେଲୱେର ଯୋଉ କ୍ୟାଣ୍ଟିନ୍ ରହିଛି, ସେ କିଭଳି ଭାବରେ ଫୁଡ ପ୍ଲାଜାରେ ଯଦି ନିଆଁ ଲାଗେ ତାହେଲେ କେମିତି ହଠାତ୍ ଅଗ୍ନିଶମ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ନିଆଁକୁ କେମିତି ଲିଭେଇବେ, ତାର ମକଡ୍ରିଲ୍ ଆପଣ ଦେଖୁଛନ୍ତି। ଏ ହେଉଛି ତାର ଲାଇଭ୍ ଚିତ୍ର ଯେ ହଠାତ୍ ଯଦି ନିଆଁ ଲାଗିବ ତ ହଠାତ୍ ସାଙ୍ଗେ ସାଙ୍ଗେ ସେମାନେ କେମିତି ପହଞ୍ଚିବେ ଘଟଣାସ୍ଥଳରେ ଏବଂ ତାପରେ କେମିତି ପ୍ରିପେୟାର ହେଇକି ଆସିଛନ୍ତି। ଏବଂ ଦେଖୁଛନ୍ତି, ଏ ହେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ପୁରା ପ୍ରୋଟେକ୍ସନରେ ଆସିଛନ୍ତି ଏବଂ ହଠାତ୍ ଯଦି ଗୋଟେ ଜାଗାରେ ନିଆଁ ଲାଗିବ ତ କେମିତି ସାଙ୍ଗେ ସାଙ୍ଗେ ସେମାନେ ଆସିକି ତା ନିଆଁକୁ ଲିଭେଇ ପାରିବେ, ତାର ଏ ହେଉଛି ତାର ମକଡ୍ରିଲ୍। ଏବଂ ଏ ହେଉଛି ଇଷ୍ଟକୋଷ୍ଟ ରେଲୱେ ଯୋଉ ରହିଛି, ତାର ହେଉଛି ଫୁଡ ପ୍ଲାଜା। ତେବେ ଯଦି ଗୋଟେ ସମ୍ଭାବ୍ୟ ଦୁର୍ଘଟଣା ଘଟେ ତ ତାକୁ କିଭଳି ଭାବରେ କରାଯାଇ ପାରିବ ଏବଂ ଯଦି ହଠାତ୍ ଗୋଟେ ନିଆଁ ଲାଗେ, ପ୍ଲାଟଫର୍ମ କଥା କୁହନ୍ତୁ, ଫୁଡ ପ୍ଲାଜା କଥା କୁହନ୍ତୁ, ହଠାତ୍ ଯଦି କୌଣସି ଜାଗାରେ ଗୋଟେ ଅଘଟଣ ଘଟେ, କାହିଁକି ନା ଅଘଟଣ ଯେତେବେଳେ ଘଟେ କାହାକୁ କହିକି ନାହିଁ ଏବଂ ଅଘଟଣ ଘଟିବା ପରେ ତାକୁ କିଭଳି ଭାବରେ ତାକୁ ପ୍ରିଭେଣ୍ଟ କରାଯିବ ଏବଂ ଯଦି କୌଣସି ବ୍ୟକ୍ତି ଆ ଭିତରେ ଫସିକି ରହିଯାଆନ୍ତି ତାଙ୍କୁ କିଭଳି ଭାବରେ ଏଠୁ ରେସ୍କ୍ୟୁ କରାଯିବ ଏବଂ ରେସ୍କ୍ୟୁ ଅପରେସନ ସହିତ ନିଆଁ ଲିଭା କାର୍ଯ୍ୟ କେମିତି କରାଯିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ମକଡ୍ରିଲ୍ କରାଯାଉଛି। ଏ ହେଉଛି ଇଷ୍ଟକୋଷ୍ଟ ରେଲୱେର, ଏ ହେଉଛି ଫୁଡ ପ୍ଲାଜା। ହଠାତ୍ ଗୋଟେ ଯଦି ମକଡ୍ରିଲ୍ ଯୋଉ କୁହାଯାଉଛି, ହଠାତ୍ ଗୋଟେ ଦେଖାଗଲା ଯେ ଯଦି ଗୋଟେ କିଚେନ ଭିତରେ ନିଆଁ ଲାଗୁଛି ତ କେମିତି ସାଙ୍ଗେ ସାଙ୍ଗେ ସେମାନେ ତାକୁ ଲିଭେଇବା ପାଇଁ ଚେଷ୍ଟା କରିବେ ଏବଂ ତାପରେ କେମିତି ସେ ଲିଭେଇବା ପରେ ଯଦି କୌଣସି ବ୍ୟକ୍ତି ଆ ଭିତରେ ରହିଯାଆନ୍ତି ତ ତାଙ୍କୁ କିଭଳି ଭାବରେ ବାହାରକୁ ନେବେ। ତ ଏଥିପାଇଁ କି ବର୍ତ୍ତମାନ ସୁଦ୍ଧା ଇଷ୍ଟକୋଷ୍ଟ ରେଲୱେର କିଛି କର୍ମଚାରୀମାନେ ଅଛନ୍ତି। ପ୍ରଥମେ ସେମାନେ ଏଇ ସମ୍ପୂର୍ଣ୍ଣ ସ୍ଥାନଟିକୁ ସିଲ୍ କରିବେ ଏବଂ ତାପରେ ଆସିକି ପହଞ୍ଚିବେ, ଅଗ୍ନିଶମନ ଅଧିକାରୀମାନେ ଆସି ପହଞ୍ଚିବେ ଏବଂ ତାପରେ ଯଦି କୌଣସି ବ୍ୟକ୍ତି ଏଠାରେ ଥାଆନ୍ତି ସେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବେ। ତ ସେଥିପାଇଁ କି ଗୋଟେ ପୁରା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ଏ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ରେଲୱେ ଷ୍ଟେସନ ଏବଂ ରେଲୱେ ଷ୍ଟେସନକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ସିଲ୍ କରାଯାଇଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ଆୱାର କରାଯିବ ଏ ଜାଗାକୁ ନ ଯିବା ପାଇଁ ଏବଂ ତାପରେ ପରେ ଏ ଅଗ୍ନିଶମ ଅଧିକାରୀମାନେ ଆସିବେ ଏବଂ ସମସ୍ତ ଜିନିଷକୁ କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ, ସେଥିପାଇଁ କି ପୁରା ଜାଗାଟିକୁ କିଭଳି ଭାବରେ ସିଲ୍ କରାଯାଇଛି ଏବଂ ଯେଉଁଭଳି ଭାବରେ ନିଆଁ ଲାଗିଲେ ଯେମିତି ଯେଉଁଭଳି ଭାବରେ କରାଯାଏ, ନିଆଁ ଲିଭେଇବା ପାଇଁ ଯେମିତି ପ୍ରସ୍ତୁତି ଆରମ୍ଭ କରାଯାଏ, ସେଭଳି ଭାବେ ପ୍ରସ୍ତୁତି କରାଯାଇଛି। ସମ୍ପୂର୍ଣ୍ଣ ରାସ୍ତାଟିକୁ ସିଲ୍ କରାଯାଇଛି ଏବଂ ଯେଉଁମାନେ କି କେମିତି ଫୁଡ ପ୍ଲାଜା ଭିତରୁ ଯାଇପାରିବେ ନାହିଁ ସେଥିପାଇଁ ସିଲ୍ କରାଯାଇଛି ଏବଂ ଏଠି ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ସାର୍, ଯଦି ହଠାତ୍ ନିଆଁ ଲାଗେ ତ କେମିତି ତାକୁ ଲିଭେଇବେ?
ଟିକେ ଜଷ୍ଟ ଆଉ କିଛି କାର୍ଯ୍ୟକ୍ରମ ଅଛି, ସରିଲା ପରେ ମୁଁ ଆପଣଙ୍କୁ କଥା ହଉଛି।
ମକଡ୍ରିଲ୍ ଆପଣମାନେ ସମ୍ପୂର୍ଣ୍ଣ
ଚାଲିଛି, ହଁ, ଚାଲିଛି। ବର୍ତ୍ତମାନ ସଫଳ ବୋଲି କୁହାଯାଇ ପାରିବ। ଆଉ କିଛି ଆକ୍ସନ ବାକି ଅଛି, ସେଇଟାକୁ ଆମେ ଟିକେ ସାରି ଦଉଛୁ।
କଣ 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 ସବୁ?
ହଠାତ୍ ନିଆଁ ଲାଗିଲେ ଆମର ପ୍ରଥମ କାମ ହେଉଛି ସେ ଏରିଆଟାକୁ ସାନିଟାଇଜ କରିଦେବୁ, ଖାଲି କରିଦେବୁ, ଇଭାକୁଏଟ୍ କରିବୁ। ଲୋକଙ୍କର ଲାଇଫଟା ଆମର ଫାଷ୍ଟ ପ୍ରାୟୋରିଟି, ଲାଇଫକୁ ସେଭ୍ କରିବୁ। ତାପରେ ନିଆଁକୁ କଣ୍ଟ୍ରୋଲ କରାଯିବ। ତାପରେ କିଛି ଇଞ୍ଜୁରି ଥିବ, କିଛି ରିହାବିଲିଟେସନ ଯଦି ଥିବ, ଇଞ୍ଜୁର୍ଡ ଯେଉଁମାନେ ଥିବ ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାଯିବ, ଏରିଆଟାକୁ କଭର କରାଯିବ ଏବଂ ପ୍ରପରଲି ଦେଖାଯିବ ଯେ ସେ ଜିନିଷଟା ଯେମିତି ଆଗ୍ରାଭେଟ୍ ନ ହୁଏ, ଆଉ କୋଉଠି ନ ଲାଗିଯାଏ।
ଷ୍ଟ୍ରେଚର ବ୍ୟବସ୍ଥା, ନିଆଁ ଲିଭେଇବା ପାଇଁ ଯନ୍ତ୍ର?
ହଁ, ସବୁ ବ୍ୟବସ୍ଥା ଅଛି ଆମର, ଏମର୍ଜେନ୍ସି ବେସିସ୍ରେ ଅଛି। ଆମର ଆମ୍ବୁଲାନ୍ସ ମଧ୍ୟ ରେଡ଼ି ଅଛି। ଆମର ଫାୟାର ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କର ୱିଥ୍ ଅଲ୍ ଗିଅର ଆଣ୍ଡ ଗେଟଅପ୍ରେ ଅଛନ୍ତି ସେମାନେ ଅପରେସନ୍ କରିବା ପାଇଁ। ଆମର ଜିଆର୍ପି ଏବଂ ଆର୍ପିଏଫ୍ର ସବୁ ଷ୍ଟାଫ୍ ଅଛନ୍ତି ଏରିଆକୁ କଭର କରିକି କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ।
ନିଶ୍ଚିତ ଭାବରେ ଯେହେତୁ ରେଲୱେର ଷ୍ଟେସନ ରହୁଛି, ଜିଆରପି ଏବଂ ଆରପିଏଫ ର ଅଣ୍ଡରରେ ରହୁଛି, ସେଥିପାଇଁ କି ଜିଆରପି ଏବଂ ଆରପିଏଫ ର କର୍ମଚାରୀ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ନିହାତି ଭାବରେ କୁହାଯାଇପାରେ ସୌଭାଗ୍ୟ ଯେ କୌଣସି ପ୍ରକାର ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବା ପାଇଁ ହୁଏତ ଏଭଳି ମକ୍ ଡ୍ରିଲ୍ କରାଯାଉଛି ଏବଂ ଆଶା କରାଯାଇପାରେ ଏହି ମକ୍ ଡ୍ରିଲ୍ ର ଫଳାଫଳ ବା ମକ୍ ଡ୍ରିଲ୍ ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ବି ଦୁର୍ଘଟଣା ଘଟେ, ସେତେବେଳେ ଏହା କାର୍ଯ୍ୟକାରୀ ହୋଇପାରିବ ଏବଂ ସମସ୍ତେ ଏନେଇ ଦୃଢ଼ ପଦକ୍ଷେପ ନେଇପାରିବେ ବା ଯେଉଁ ମକ୍ ଡ୍ରିଲ୍ ଆଜି କରାଯାଉଛି ତାର ଫଳାଫଳ ସେତେବେଳେ ଆମେ ଦେଖିବାକୁ ପାଇବୁ।
ତ ଯେତେବେଳେ
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।